ଆଜି ପବିତ୍ର ଗଣେଶ ପୂଜାକୁ ନେଇ ଯେତେବେଳେ ଗାଁଠୁ ସହର ସବୁଠି ଚଳଚଞ୍ଚଳ ହୋଇଛି, କେଉଁଠି ପୂଜାର କମ୍ପିଟିସନ୍ ଚାଲିଛି, କିଏ ତ ଗଛ ମାଧ୍ୟମର ତା ବାର୍ତ୍ତା ଦେବାକୁ ଚାହୁଁଛି। ଆଜି ଆମେ ଆସି ପହଞ୍ଚିଛୁ ପାତ୍ରପଡ଼ାର, ଆସିକି ପହଞ୍ଚିଛୁ। ସବୁଠାରୁ ହାଏଷ୍ଟ ବଜେଟ୍ ଯେଉଁଟା କୁହାଯାଉଛି, ତାରି ଭିତରେ ତିଆରି କରାଯାଇଛି। ଆପଣଙ୍କର ସବୁଠାରୁ ସୁନ୍ଦର ଭାବରେ ତୋରଣ କିଭଳି ଭାବରେ ସଜେଇଛି କମିଟି, ସିଧାସଳଖ ଆସନ୍ତୁ, ଆମେ କ୍ୟାମେରା ପର୍ସନକୁ ମୁଁ କହୁଛି ଦେଖେଇବି ଆପଣଙ୍କ ଦର୍ଶକଙ୍କ ପାଇଁ କିଭଳି ଭାବରେ ରହିଛି। ଯେଉଁଟା ରହିଛି ରାଜମହଲ, ଯେଉଁଟା କହିବା ଆମେ ରାଜମହଲ ଭଳିଆ ତିଆରି କରାଯାଇଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଦର୍ଶକମାନଙ୍କୁ ସିନେରୀ ମାଧ୍ୟମରେ ବି ଦେଖାଯାଇଛି। କ୍ୟାମେରା ପର୍ସନକୁ କହୁଛି ସିଧାସଳଖ ଭାବରେ ଦେଖେଇବେ, ଆପଣଙ୍କର ସିନେରୀ ତିଆରି କରାଯାଇଛି ଯେଉଁଟା ରାଜମହଲ ଭଳିଆ ବା ରାଜପଥ ଭଳିଆ। ସିଧା ଦେଖନ୍ତୁ, ରାଜମହଲରେ ସିଧା ଗଣେଶକୁ ଦର୍ଶନ କରିବା ପାଇଁ ସେଭଳିଆ ସିଧା ବ୍ୟବସ୍ଥା କରାଯାଇଛି ଦର୍ଶକମାନଙ୍କ ପାଇଁ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଆଉ ଗୋଟେ କଥା କହିବା, ଦର୍ଶକ ଅଛନ୍ତି ଆମ ସହିତ, ତାଙ୍କର କମିଟିର କିଛି ସଦସ୍ୟ ଅଛନ୍ତି, ଆମେ ତାଙ୍କଠାରୁ ସିଧାସଳଖ ଭାବରେ ପଚାରି ବୁଝିବା। ରହିଛି ଭାଇ, ସିଧା କଥା ଆମେ କହିବା, କିଭଳି ଭାବରେ ଆପଣ ବଜେଟ୍ ତିଆରି କରାଯାଇଛି ଆଉ କେଉଁ କେତେ ପରିମାଣରେ ହେଲା, ଗଣେଶ ପୂଜାକୁ ନେଇକି କାହିଁକି ଏତେ ବଡ଼ କମ୍ପିଟିସନ୍ କରାଯାଉଛି?
ନାଇଁ, କମ୍ପିଟିସନ୍ ନୁହେଁ, ଏଇଟା ଆମର ପ୍ରଭୁଙ୍କ ପାଇଁ ଆମର ଗୋଟେ ଆନ୍ତରିକ ଇଚ୍ଛା। ଆମେ ପ୍ରଭୁଙ୍କୁ କେମିତି ଆମର ଏଠି ଭଲରେ ବସେଇବୁ, ପ୍ରଭୁଙ୍କୁ କେମିତି ଭଲରେ ପୂଜା କରିବୁ, ଏଇଟା ହେଉଛି ଆମର ସଂକଳ୍ପ। ଆମ ଯେଉଁ ଜେଜେଏସ୍ ଯୁବଜ୍ୟୋତି ଯୁବକ ସଂଘ, ଆମ ଗାଁର ସବୁ କମିଟି ମେମ୍ବରମାନଙ୍କର ପ୍ରୟାସ ଯେ ଆମ ଗଣେଶ ପୂଜା କେମିତି ଭଲ ହେଉ, ଦର୍ଶକଙ୍କ ଲୋକଙ୍କର ମନଲୋଭା ହେଉ, ଏଇଟା ହେଉଛି ଆମର ପ୍ରଥମ ପ୍ରୟାସ। ସେଥିପାଇଁ ବଜେଟ୍ ଆମର ସବୁ ବଜେଟ୍ ଆମର କେଉଁଠୁ ବାହାରୁ ବେଶୀ କିଛି ଆସେନି, ଆମର କମିଟିର ମେମ୍ବରମାନେ ହିଁ ସବୁ ଦେଇକି ଆମର ଏ ପୂଜା ଚାଲିଛି।
ନିଶ୍ଚିତ ଭାବରେ କହୁଥିଲେ ଯେଉଁଟା ଆମର ଚାନ୍ଦା ଚପଟ କରାଯାଉନାହିଁ, ସିଧା କଥା କମିଟିର ମେମ୍ବରମାନଙ୍କର କିଛି ପାଉଣା ଦିଆଯାଇଛି ବା କିଛି ଅର୍ଥ ଦିଆଯାଇଛି, ଅର୍ଥ ଦିଆ କରାଯାଇକି ଯେଉଁ ତିଆରି କରାଯାଇଛି ମେଢ଼ ଓ ଗଣେଶ ପୂଜାର ଆୟୋଜନ କରାଯାଇଛି। ସବୁଠାରୁ ଆଉ ଗୋଟେ କଥା କହିବା, ଦେଖନ୍ତୁ ଏଠି କେତେ ବର୍ଷ ହେଲା, ଆଉ ଜଣେ ଭାଇ ଅଛନ୍ତି, କେତେ ବର୍ଷ ହେଲା ଏଇ ପୂଜା କମିଟି ଆପଣଙ୍କର ତୋରଣ ଦେଇକି ସଜେଇକି ଆସୁଛି ବା ପୂଜା କମିଟି କେତେ ଦିନ ହେଲା ଏଠି କମିଟି ପୂଜା ପାଉଛନ୍ତି ଗଣେଶ?
ଗଣେଶ ପ୍ରାୟ 20-22 ବର୍ଷ ହେଲା ହେଇଯାଇଛି, ପୂଜା ହେଇଯାଇଛି ଆଉ ଆମେ ଇଏ କରୁଛୁ।
କ'ଣ ରହିଛି ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, କେମିତି କ'ଣ ରହିଛି?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମ ଗାଁ ପିଲାଙ୍କ ଦ୍ୱାରା ସବୁ ଆମେ ଇଏ କରୁଛୁ ଯେ ଆମର କାହାଠୁ ଚାନ୍ଦା ଆଦାୟ କରିବାର ନାହିଁ, କିଛି ନାହିଁ, ଆମେ ଆମ ନିଜ ଇଏରେ ଆମେ କରୁଛୁ।
ନିଶ୍ଚିତ ଭାବରେ ନିଜ ତାରୁ ତିଆରି କରିଛନ୍ତି। ସବୁଠାରୁ ଆଉ ଗୋଟେ ଅଛନ୍ତି ଆମ ସହିତ, କମିଟିର ମେମ୍ବର ଅଛନ୍ତି, ସିଧାସଳଖ ଭାବରେ ପଚାରି ବୁଝିବା। ଭାଇ, ଆପଣ ଏ ଯେଉଁ ରହିଛି ଆପଣଙ୍କର ପୂଜାର କମ୍ପିଟିସନ୍ କଥାର, ପୋଲିସର କଟକଣା ଭିତରେ ଆପଣ କିଭଳି ଭାବରେ ଆଜିର ଗଣେଶ ପୂଜାକୁ ଦେଖୁଛନ୍ତି କମିଟି?
ଦେଖନ୍ତୁ, ଏ ବର୍ଷ ତ 2 ବର୍ଷ ହେଲାଣି କୋଭିଡ଼ ପାଇଁ ବନ୍ଦ ଥିଲା, ଆମର ହେଇପାରୁନଥିଲା। ତ ଏ ବର୍ଷ ଆମେ ବହୁତ ପ୍ରଚେଷ୍ଟା ପରେ ଫଳରେ କରିଛୁ। ପୋଲିସଙ୍କର ପରମିସନ୍ ମଧ୍ୟ ଆସିଛି ଏବଂ କେମିତି ଶାନ୍ତି ଶୃଙ୍ଖଳାର ସହିତ ହେବ ଏବଂ କୋଭିଡ଼ର କଟକଣାକୁ ମାନିକି ଏଠି ସାନିଟାଇଜର୍ ରଖାହେଇଛି, ମାସ୍କ ରଖାହେଇଛି, ତାପରେ ସବୁ ବ୍ୟବସ୍ଥା ମଧ୍ୟ କରାହେଇଯାଇଛି ଏବଂ ଶାନ୍ତି ଶୃଙ୍ଖଳାରେ କେମିତି କ'ଣ ହେବ ସେଥିପାଇଁ ମେମ୍ବରମାନେ ତାଙ୍କର ନିଜ ନିଜର ଦାୟିତ୍ୱ ବାଣ୍ଟି ଦିଆହେଇଛି, ନିଜ ନିଜ କାମ ସେମାନେ କରିବେ।
ନିଶ୍ଚିତ ଭାବରେ କହୁଥିଲେ ଯେତେବେଳେ କୋଭିଡ଼ କଟକଣା ଲାଗିଥିଲା, 2 ବର୍ଷ ପରେ ପୁଣି ଗଣେଶ ପୂଜାକୁ ଯେଉଁଟା ପର୍ବଣୀ ପର୍ବ କୁହାଯାଉଛି, ସେଟାକୁ ନେଇକି ପୁଣି ଉତ୍ସାହ ଉଠିଛି ବା ଯୁବପିଢ଼ିମାନଙ୍କ ଭିତରେ ଉତ୍ସାହର ଦେଖାଯାଇଛି। ଯେତେବେଳେ 2 ବର୍ଷ ଭିତରେ ତା ଫିକା ପଡ଼ିଯାଇଥିଲା, ପୁଣି ଦେଖିବାକୁ ମିଳିଛି ଯେ ଗଣେଶ ପୂଜାର କଥା। ଆଉ ଗୋଟେ କଥା ଆମେ ପଚାରି ବୁଝିବା, ଭାଇଙ୍କ ଅଛନ୍ତି ଆମ ସହିତ, ସିଧାସଳଖ ଅଛନ୍ତି। ଏଇ ଯେଉଁ ଆପଣଙ୍କର ମେଢ଼ ତିଆରି କରାଯାଇଛି ବା ଆପଣଙ୍କର ମନ୍ଦିର ମହଲ ତିଆରି କରାଯାଇଛି, ଏଇ ମହଲ ତିଆରି କରିବା ପାଇଁ କେତେ ଦିନ ଲାଗିଥିଲା କାରିଗରମାନଙ୍କୁ?
ମିନିମମ୍ ଗୋଟେ ମାସ 2 ମାସ ଭିତରେ କମ୍ପ୍ଲିଟ୍ ହେଇଯାଇଥିଲା ଆମର।
କେଉଁଠୁ ଆସିଥିଲେ କାରିଗର, କିଭଳି ବଜେଟ୍ ରହିଛି?
ପ୍ରାୟ ଆମ ଗାଁ ଲୋକ ଥିଲେ, ବିଶେଷ କରି ବାହାରୁ 2 ଜଣ ଖଣ୍ଡେ କାରିଗର ମାତ୍ର ଆସିଥିଲେ, ସେଇ ଅନୁସାରେ ତିଆରି ହେଇଛି ଆଉ।
ନିଶ୍ଚିତ ଭାବରେ ଆମେ କହୁଥିଲେ 2 ମାସ ଧରିକି ଏଭଳି ଭାବରେ ପ୍ରତିଯୋଗିତା ଚାଲିଥିଲା ଯେ ମେଢ଼ ତିଆରି କରିବା ପାଇଁ ବା ଆପଣଙ୍କର ପୁରା ମହଲକୁ ତିଆରି କରିବା ପାଇଁ 2 ମାସ ଲାଗିଯାଇଥିଲା ଗଣେଶ ମେଢ଼ ତିଆରି ପୂଜା କରିବା ପାଇଁ। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ କୋଭିଡ଼ କଟକଣାକୁ ନେଇକି ଯେତେବେଳେ ବା ଆପଣଙ୍କର କମିଶନରେଟ୍ ପୋଲିସ ଗତକାଲି ଯେତେବେଳେ ବିଜ୍ଞାପନ ଜାରି କରିଥିଲେ, ଯେତେବେଳେ ଆପଣ 40 ଫୁଟରୁ ଉର୍ଦ୍ଧ୍ୱ ବା ତୋରଣ କରିପାରିବେ ନାହିଁ, ଯେଉଁମାନେ କରିଥିବେ ତାଙ୍କ ପାଇଁ ରହିଛି ଦଣ୍ଡବିଧାନ ରହିଛି। ତା ଭିତରେ କିନ୍ତୁ କଟକଣା ଯେତେବେଳେ ଗଣେଶ ରାତି ପାଇଥିଲେ ଗଣେଶ ପୂଜା, କିନ୍ତୁ କଟକଣାକୁ ଲାଗି କରାଯାଇଥିଲା। ସବୁଠାରୁ ବଡ଼ କଥା, ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହ ରାଜେନ୍ଦ୍ର କୁମାର ବଳ, ଡୋମାଣି ଟିଭି।